ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣଙ୍କ ଜ୍ୟୋତି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ, ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି। କାଲି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ମାନେ ରକ୍ଷାବନ୍ଧନ ଟାଇମ୍ରେ ରିଲିଜ୍ ହେବାକୁ ଯାଉଛି ଆମର ଅକ୍ଷୟ କୁମାରଙ୍କର ରକ୍ଷାବନ୍ଧନ ଆଉ ଅମୀର ଖାନଙ୍କର ଲାଲ ସିଂ ଚଡ୍ଡା ମୁଭି। ତ ମୋର ଯେତିକି ଏକ୍ସପେକ୍ଟେସନ୍ ଅଛି, ଲାଲ ସିଂ ଚଡ୍ଡା ମୁଭି ବହୁତ ଭଲ ହେଇଥିବ। କିନ୍ତୁ ଗୋଟେ ଜିନିଷ ରହୁଛି, ସେଇଟା ହେଉଛି ରିମେକ୍ଟା। ଫରେଷ୍ଟ ଗମ୍ପ ଗୋଟେ ହଲିଉଡ଼ ମୁଭି, ତାର ରିମେକ୍ଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରକ୍ଷାବନ୍ଧନ ଯେଉଁ ଅକ୍ଷୟ କୁମାରଙ୍କର ଆସୁଛି, ଟ୍ରେଲରରୁ ଦେଖିଲା ବେଳେ ଲାଗୁଛି ଯେ ରିଏଲ୍ ମୁଭି ହେଇଥିବ। କିନ୍ତୁ ମୁଭି ଦେଖି ସାରିଲା ପରେ ହିଁ ଜଣାପଡ଼ିବ ସେଇଟା ଆକ୍ଚୁଆଲି ରିଏଲ୍ ମୁଭି ନା କ'ଣ ହେଇଛି। ଆଉ ଲାଲ ସିଂ ଚଡ୍ଡା ବିଷୟରେ ଗୋଟେ କଥା କହିବି, ସମସ୍ତେ କହୁଛନ୍ତି ବୟକଟ୍ ଲାଲ ସିଂ ଚଡ୍ଡା, ବୟକଟ୍ ବଲିଉଡ଼, ଏମିତି କରିକି କହୁଛନ୍ତି। ଆଉ ରକ୍ଷାବନ୍ଧନର ଏତେ କ୍ରେଜ୍ ନାହିଁ। ଲାଲ ସିଂ ଚଡ୍ଡା ବିଷୟରେ ଗୋଟେ ଜିନିଷ କହିବି, ଲାଲ ସିଂ ଚଡ୍ଡାର କ୍ରେଜ୍ ଅଛି, କାହିଁକି ନା ଅମୀର ଖାନ ବହୁତ ଭଲ ମୁଭି କରନ୍ତି। ଆପଣ ତାଙ୍କ ପାଷ୍ଟର ଯେତେ ବି ମୁଭି ଉଠେଇ ଦେଖନ୍ତୁ, ଯେମିତିକି ହେଇଗଲା ଥ୍ରୀ ଇଡ଼ିୟଟ୍ ହଉ କି ଆମର ପିକେ ହଉ, ଯାହା ବି ମୁଭି ତାଙ୍କର ଅଛି, ସବୁଗୁଡ଼ା ସୁପରହିଟ୍। ଆଉ ଯେମିତି ବହୁତ ଟଙ୍କା ରୋଜଗାର କରେ ସେ ମୁଭି ଗୁଡ଼ା, ବହୁତ ଟଙ୍କା କମାଏ। କିନ୍ତୁ ଅକ୍ଷୟ କୁମାରଙ୍କର ଏଇ ଯେଉଁ ପୂର୍ବରୁ କିଛିଟା ମୁଭି ରିଲିଜ୍ ହେଇଥିଲା, ସେଗୁଡ଼ା ସବୁ ଫ୍ଲପ୍ ହେଇଥିଲା, ମାନେ ବହୁତ ଟଙ୍କା ରୋଜଗାର କରିପାରିନଥିଲା, କିଛି ଦୁଇ ତିନିଟା ମୁଭିକୁ ଛାଡ଼ିକି। ଯେମିତିକି ବହୁତ ସାରା ମୁଭି ଆପଣ ଦେଖିଥିବେ ଅକ୍ଷୟ କୁମାରଙ୍କର। ଆଉ ଅକ୍ଷୟ କୁମାରଙ୍କର ବହୁତ ବି ସିଏ ମାନେ ଚାର୍ଜ କରୁଛନ୍ତି ପଇସା, ଆଉ ଭଲ ବି ମୁଭି ଗୁଡ଼ା ଇନକମ୍ କରିପାରୁନି। ତ ସେଥିପାଇଁ ଅକ୍ଷୟ କୁମାରଙ୍କର ଏଇ ମୁଭିଟା ମୋତେ ଲାଗୁଛି ମାନେ ସୁପର ହିଟ୍ ହେଇନପାରେ, କିନ୍ତୁ ହେଇ ବି ପାରେ, କିଛି କହିହେବନି। ଆଉ ଆପଣ କେଉଁଟା ମୁଭି ଦେଖିବାକୁ ଯିବେ, ଲାଲ ସିଂ ଚଡ୍ଡା ନା ରକ୍ଷାବନ୍ଧନ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ମୋ ହିସାବରେ ଯଦି ମୁଁ ଯିବି, ତାହେଲେ ଲାଲ ସିଂ ଚଡ୍ଡାଟା ମୁଁ ଭାବୁଛି ପ୍ରିଫର୍ କରିବି ଯିବା ପାଇଁ, କାହିଁକିନା ଲାଲ ସିଂ ଚଡ୍ଡାର ଷ୍ଟୋରିଟା ମୁଁ ଫରେଷ୍ଟ ଗମ୍ପ ଦେଖିଛି, ଫରେଷ୍ଟ ଗମ୍ପର ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଲାଲ ସିଂ ଚଡ୍ଡାରେ ଇଣ୍ଡିଆନ୍ ତଡ଼କା ମିଶାଇକି ମୁଭିଟାକୁ କରିଥିବେ, କାରଣ ନାଗା ଚୈତନ୍ୟ ଅଛନ୍ତି, ନାଗାର୍ଜୁନଙ୍କ ପୁଅ, ସେ ବି ଭଲ ରୋଲ୍ କରୁଛନ୍ତି ସେଥିରେ, ଗୋଟେ ତାଙ୍କର ଭଲ ରୋଲ୍ଟେ ଅଛି। ଆଉ କରୀନା କପୁର ଅଛନ୍ତି ସେଥିରେ। ଆଉ ମୁଭିଟାକୁ ସମସ୍ତେ କହୁଛନ୍ତି ବୟକଟ୍ କରିବା ପାଇଁ। ଜାଣିଥିବେ ବହୁତ ସାରା କାରଣ ଅଛି। ଆଉ ମୋ ହିସାବରେ ବୟକଟ୍ କର ଠିକ୍ ଅଛି, କିନ୍ତୁ ମୁଭିଟା ଦେଖିବା ଦରକାର, କାରଣ ମୁଭି ଉପରେ ଯେମିତି ପ୍ରଭାବ ନ ପଡ଼ିବା ଦରକାର। ଆଉ ବହୁତ ଲୋକ ଚାହୁଁଛନ୍ତି ଯେ ଆମେ ହଲ୍ ଯିବୁନି, OTT ପ୍ଲାଟଫର୍ମରେ ମୁଭି ଆସିଲେ ଦେଖିବୁ। ସେମିତି ହେଇପାରେ, କାରଣ ଏବେ ଯେଉଁ ଭଳିଆ ମୁଭି ରିଲିଜ୍ ହେଲାଣି, ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି, ମାନେ ଯେମିତି KGF ହଉ, ପୁଷ୍ପା ହଉ, ଏତେ ବଡ଼ ବଡ଼ ମୁଭି ରିଲିଜ୍ ହେଉଛି, ବାହୁବଲି, ମାନେ ସେମାନଙ୍କର କନସେପ୍ଟ ଗୁଡ଼ା କେତେ ବଡ଼ ବଡ଼। କିନ୍ତୁ ଆଉ ଜଣେ ଆସିବ, ରିମେକ୍ କରିକି ମୁଭି ପକେଇଦେବ ପ୍ୟାନ୍ ଇଣ୍ଡିଆ ଲେଭେଲରେ, ସେଇଟା ଦେଖିବାକୁ ଲୋକ ଯିବେନି। ମାନେ ଏକ୍ସପେକ୍ଟେସନ୍ ଅଛି ଯେ ଲୋକ ଯିବେନି, କିନ୍ତୁ ଦେଖିବା, ଦେଖାଯାଉ କ'ଣ। ଛୁଟି ଦିନ ଅଛି, ବହୁତ ସୁପରହିଟ୍ ହେଇପାରେ। ଆଉ ଅମୀର ଖାନଙ୍କର ଫ୍ୟାନ୍ ବେସ୍ ବହୁତ ବଡ଼, ଆଉ ତାଙ୍କ ମୁଭି ଗୁଡ଼ା ବି ବହୁତ ଭଲ ଲାଗେ। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣ କେଉଁଟା ଯିବେ। ଆଉ 13 ତାରିଖରେ, 12 ତାରିଖ, 13 ତାରିଖରେ ତେଲୁଗୁ ମୁଭି ବି ଆସୁଛି, ମାନେ ସାଉଥ୍ ମୁଭିଜ୍, ସାଉଥ୍ ମୁଭିର କିଛି ମୁଭି ରିଲିଜ୍ ହୋଇଯାଉଛି। ସେଗୁଡ଼ା ଯଦି ମାନେ ଭଲ ଷ୍ଟୋରି ହେଲା, ତାହେଲେ ଆଉ ଲାଲ ସିଂ ଚଡ୍ଡା, ରକ୍ଷାବନ୍ଧନ କେହି ଯିବେନି, ସାଉଥ୍ ମୁଭିକୁ ଲୋକ ପ୍ରିଫର କରିବେ। ତ ଆପଣଙ୍କ ହିସାବରେ କେଉଁଟା ଭଲ ମୁଭି ହେଇଥିବ, ମାନେ କେଉଁଟା ଭଲ ମୁଭି ହେଇଥିବ, ମାନେ ଲାଲ ସିଂ ଚଡ୍ଡା ନା ରକ୍ଷାବନ୍ଧନ, ସେଇଟା ମୋତେ କମେଣ୍ଟ କରିବେ। ଆଉ ମୁଁ ଭାବୁଛି ଯେ ଲାଲ ସିଂ ଚଡ୍ଡା ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ସୋ ଏତିକି ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ, ଦେଖା ହେବା ଗୋଟେ।